ନମସ୍କାର, ଗାଁର ଟିଭିକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ନୟାଗଡ଼ ଦଶପଲ୍ଲାର ମଧ୍ୟଖଣ୍ଡ ଫାଣ୍ଡିରେ ହାଜତ ମୃତ୍ୟୁ ଅଭିଯୋଗ। ପୋଲିସ କହିଲା କିରୋସିନି ଢାଳି ଅଭିଯୁକ୍ତ କରିଥିଲା ଆତ୍ମଦାହ ଉଦ୍ୟମ। ବିଧାନସଭାରେ ଉଠିଲା ପ୍ରସଙ୍ଗ, ବିରୋଧୀଙ୍କ ହଟ୍ଟଗୋଳ। ଅବ୍ୟବସ୍ଥାରେ କେନ୍ଦ୍ରାପଡ଼ାର କରିଲୋପାଟଣା ସ୍ୱାସ୍ଥ୍ୟ କେନ୍ଦ୍ର, ରୋଗୀଙ୍କ ପାଇଁ ନାହିଁ ପାନୀୟ ଜଳର ସୁବିଧା। ବାରମ୍ବାର ଅଭିଯୋଗ ପରେ ବି ହେଉନି ସମସ୍ୟାର ସମାଧାନ। ଏବଂ ଆଜି ଶନିଶ୍ଚର ଦେବଙ୍କ ମହାଭିଷେକ, ନଦୀ କୂଳରେ ପୂଜାର୍ଚ୍ଚନା କରି ଶନିଦେବଙ୍କୁ ଜଳ ଅର୍ପଣ। ଚିତ୍ରୋତ୍ପଳା ନଦୀ କୂଳରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଆସିବ ସମ୍ପୂର୍ଣ୍ଣ ଖବରକୁ। ନୟାଗଡ଼ ଦଶପଲ୍ଲାର ମଧ୍ୟଖଣ୍ଡ ଫାଣ୍ଡିରେ ହାଜତ ମୃତ୍ୟୁ ଅଭିଯୋଗ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଦଶପଲ୍ଲା ଥାନାରେ ଅଭିଯୋଗ ଅନୁସାରେ କୌଣସି ମାମଲାକୁ ନେଇ ଗତ 13 ତାରିଖରେ ଦଶପଲ୍ଲାର ସିମିଳି ସାହିର କାଳିଆ କାଠୁଆକୁ ତା ଘରୁ ଉଠାଇ ଆଣିଥିଲା ମଧ୍ୟଖଣ୍ଡ ଫାଣ୍ଡି ପୋଲିସ। ଗତ 17 ତାରିଖରେ ଫାଣ୍ଡିରେ ଅଭିଯୁକ୍ତ କାଳିଆ କିରୋସିନି ନିଆଁରେ ପୋଡ଼ି ହୋଇ ଯାଇଥିବା ଦେଖିବା ପାଇଁ ମିଳିଥିଲା। କାଳିଆକୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ କାଳିଆର ମୃତ୍ୟୁ ହୋଇଛି। ଏପଟେ କାଳିଆକୁ ପୋଲିସ ପୋଡ଼ି ମାରିଦେଇଥିବା ଅଭିଯୋଗ କରିଛନ୍ତି ତାର ପରିବାର ଲୋକେ। ଅଭିଯୋଗକୁ ଖଣ୍ଡନ କରିଛି ପୋଲିସ। ଅନ୍ୟପଟେ ଘଟଣାକୁ ନେଇ ବିଧାନସଭାରେ ବିରୋଧୀ ହଟ୍ଟଗୋଳ କରିଛନ୍ତି।
ମୁହଁରେ ବାନ୍ଧି, ମୁହଁରେ ଲୁଗା ବାନ୍ଧି ଆଣିଲେ ମଧ୍ୟଖଣ୍ଡ ଫାଣ୍ଡିକି। ମଧ୍ୟଖଣ୍ଡ ଫାଣ୍ଡିକି ଆଣିକି 3 ଦିନ କାଳ ମାଡ଼ ଦେଇ ତାଲା ପକେଇ ରଖିଲେ। 15 ତାରିଖ ଦିନ 4 ଘଣ୍ଟିକା ସମୟରେ ପେଟ୍ରୋଲ ଢାଳି ନିଆଁ ଚେଙ୍ଗି ଢାଳିଲେ। ଯେତେବେଳେ ହୁତୁ ହୁତୁ ହେଇକି ଜଳିଲେ, ପାଣି ବାଲ୍ଟିଟେ ଛାଟିଦେଲେ। ଛାଟି ଦେବାରେ ସେ ହୋସରେ ନାହାନ୍ତି। ତାପରେ ଯାଇକି ଆମ୍ବୁଲାନ୍ସ ଆଣିଛନ୍ତି SP hospital, ବଡ଼ ମେଡ଼ିକାଲ।
ଅଭିଯୋଗ ବୋଲେ ତା ତ ତାକୁ ପୋଲିସ ବାଲା ଯାଇକି ତା ଘରୁ ଧରିକି ପଳେଇ ଆସିଲେ। ତାର ୱାରେଣ୍ଟ ଥିଲା। 7ଟା ରାତିକି ଯାଇକି 7 8 ଜଣ ଖଣ୍ଡେ ଯାଇଥିଲେ, ଆଣିକି ତାକୁ ନୟାଗଡ଼ ଧରିକି ପଳେଇ ଆଇଲେ ଗୋଟେ ଆମ୍ବ ତୋଟାକୁ। ତାକୁ ପ୍ରବଳ ମାଡ଼ ଦେଇକି ପଚାରିଲେ, ବୋଇଲେ ତୁ ଏଇଟା ମର୍ଡ଼ର କରିଛୁ କି ନା? ସେ କେବେ ତମେ ବାଡ଼େଇକି ମାରିଦେଲେ ହେଲେ ମୁଁ ଏଇଟା ଯାଇନି ନା, ଏମିତି କହିକି ତାକୁ ବାଡ଼ା ବାଡ଼ି କଲେ। ସେ ଜମା କିଛି ମୁଁ ତ ମାରିନି କି ମୁଁ ଏ ଭିତରେ ଯାଇନି, ମୁଁ ଏ କେସ୍ରେ ନାହିଁ। ଆଉ ସେଇଠୁ ତାକୁ ଧରିକି ପଳେଇଲେ ମଧ୍ୟଖଣ୍ଡ ଫାନ୍ଦିକି। ମଧ୍ୟଖଣ୍ଡ ଫାନ୍ଦିକି ନେଇଗଲେ, ତାକୁ ରଖିଲେ 2 ଦିନ, ଖାଇବାକୁ ଦେଲେ ନାହିଁ ଏଠି। ତା ସେଇଠୁ ପେଟ୍ରୋଲ ଢାଳିକି ତାକୁ ଡିଆସିଲି ମାରିଦେଲେ।
ତାପରେ ଆପଣ ଭାଇଙ୍କ ସହିତ।
ଗୋଟେ କାଲିଆ କାଠୁଆ ନାମରେ ଲୋକ ଡିଫରେଣ୍ଟ ମର୍ଡର और ଡକୈତି କେସ୍ରେ ଇନଭଲ୍ଭ ଥିଲେ। ତାଙ୍କୁ ପୋଲିସ 16 ତାରିଖ ଦିନେ ଆପ୍ରିହେଣ୍ଡ କରୁଥିଲା ମଧ୍ୟଖଣ୍ଡି ଫାଣ୍ଡି ପାଖରେ। और ସେ ଅନ୍ୟ ଲୋକ ସାଙ୍ଗରେ ସେଠି କିଛି ପ୍ଲାନ୍ କରୁଥିଲେ କି କିଛି ଘଟଣା କରିବ। ପୋଲିସ ଧରିବା ଟାଇମ୍ରେ ଅନ୍ୟ ଲୋକମାନେ ଖସି ଯାଉଥିଲେ। ପୋଲିସ ତାଙ୍କୁ ନେଇକି ମଧ୍ୟଖଣ୍ଡ ପାଖରେ, ଫାଣ୍ଡି ବହୁତ ପାଖରେ ଥିଲା, ସେ ଜାଗାରେ ରଖିଦେଲେ। ସେଠି ଯେଉଁ କନଷ୍ଟେବଲ ମାନେ ଥିଲେ ତାଙ୍କୁ ଇନଷ୍ଟ୍ରକ୍ସନ ଦେଲେ, ୟାକୁ ଦେଖିବ, ଆମେ ଅନ୍ୟ ଲୋକକୁ ଖୋଜିବା ଯାଉଛି। ସେ ଗଲେ। ସେଇ ମଝିରେ ସେ ଜାଣୁଥିଲା କି ସେ ବଡ଼ ବଡ଼ କ୍ରାଇମ୍ରେ ଇନଭଲ୍ଭ ଅଛି, ସେଥିପାଇଁ ସେ ମାନେ ଟିକେ ଇନଭେଷ୍ଟିଗେସନକୁ ଆଉ ଆଭଏଡ଼ କରିବା ପାଇଁ, ଆରେଷ୍ଟକୁ ଆଭଏଡ଼ କରିବା ପାଇଁ ସେ ଆତ୍ମଦାହରେ ଚେଷ୍ଟା କଲା। और ତାପରେ ପୋଲିସ ତାଙ୍କୁ ହସ୍ପିଟାଲାଇଜ୍ କରୁଥିଲା। ଦଶପଲ୍ଲା ନେଇକି ଆସିଲା, ନୟାଗଡ଼ ନେଇକି ଗଲା, ମେଡ଼ିକାଲ କଲେଜ କଟକ ନେଇକି ଗଲା। ସେଠି ସେ 4 ଦିନ ସର୍ଭାଇଭ୍ କରୁଥିଲା। କାଲି ରାତିରେ ତାଙ୍କ ମୃତ୍ୟୁ ହେଇଯାଉଛି।
ଜୀବନ ପ୍ରତି ବିପଦ ଥିବାରୁ ସୁରକ୍ଷା ଦାବିରେ ବାଲେଶ୍ୱର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ନାବାଳିକା ପ୍ରେମିକା। କିଛି ଦିନ ତଳେ ନୀଳଗିରି ଅଞ୍ଚଳରେ ଏହି ନାବାଳିକା ଜଣକ ତାଙ୍କ ପ୍ରେମିକଙ୍କ ସହିତ ମିଶି ଏକ ଭିଡିଓ ସୋସିଆଲ ମିଡିଆରେ ଛାଡ଼ିଥିଲେ, ଯେଉଁଥିରେ ଉଭୟଙ୍କ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଥିଲେ। ଏମିତିକି ନିଜ ଘର ଲୋକେ ଗୁଣ୍ଡା ପଠାଇ ମାରିଦେଇ ପାରନ୍ତି ବୋଲି ପ୍ରେମୀ ଯୁଗଳ ଭିଡିଓରେ କହୁଥିବା ଦେଖିବା ପାଇଁ ମିଳିଥିଲା। ହେଲେ ଆଜି ସକାଳୁ ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସି ସୁରକ୍ଷା ମାଗିଛନ୍ତି ସମ୍ପୃକ୍ତ ନାବାଳିକା ଜଣକ। ଏନେଇ ନୀଳଗିରି ପୋଲିସକୁ ଅଧିକ ତଦନ୍ତ ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି।
ଝିଅ ଚାହୁଁଛି ବର୍ତ୍ତମାନ ତା ହେଉଛି ତା ଫରରେ ଯିବା ପାଇଁ। ସେ କହୁଛି ବର୍ତ୍ତମାନ ମହିଳା ସମିତିରେ ରହିବ। ଆଉ ଆମେ ଚାହୁଁଛେ ପିଲାଟା ଦୁଷ୍ଟ ପିଲା, ଆମେ ଚାହୁଁଛେ ହେଉଛି ଆମ ଝିଅକୁ ଭଲ ପରିବାର ଦିଅନ୍ତେ, ପାଠଶାଠ ପଢ଼ନ୍ତେ। ଆମର ହେଉଛି ଇଚ୍ଛା ଏଇଆ।
One week back, the boy and girl have contacted me through WhatsApp that they have their life is under threat and please rescue us. So I have contacted them through WhatsApp. Today morning the girl has come to my office and we have rescued the girl safely.
And we have sent the girl for medical examination, and we'll do the 164 statement of the girl before the magistrate. And based on her statement, we will take the action.
ପରବର୍ତ୍ତୀ ଖବରକୁ ଆସିବା। ସ୍ୱାସ୍ଥ୍ୟ କେନ୍ଦ୍ରରେ ପାନୀୟ ଜଳର ଘୋର ସମସ୍ୟା। ଚିକିତ୍ସା ପାଇଁ ଆସୁଥିବା ରୋଗୀ ଜଳ କଷ୍ଟରୁ ନାନା ହନ୍ତସନ୍ତ ହେଉଛନ୍ତି। ଏ ଅବ୍ୟବସ୍ଥା ହେଉଛି କେନ୍ଦ୍ରାପଡ଼ା କରିଲୋପାଟଣା ନୂତନ ସ୍ୱାସ୍ଥ୍ୟ କେନ୍ଦ୍ରର। ଦୀର୍ଘଦିନ ଧରି ଲାଗି ରହିଛି ମେଡିକାଲରେ ଜଳ ସଙ୍କଟ। ଉପାୟ ନ ପାଇ ଏକ ପରିତ୍ୟକ୍ତ କୂଅରୁ ପାଣି ବ୍ୟବହାର କରୁଛନ୍ତି ରୋଗୀ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହେଉନାହିଁ।
ମାର୍ଶାଘାଇ ବ୍ଲକ କରିଲୋପାଟଣା ପଞ୍ଚାୟତରେ ରହିଛି ଏକମାତ୍ର ସ୍ୱାସ୍ଥ୍ୟକେନ୍ଦ୍ର। ଲୋକଙ୍କୁ ଉନ୍ନତ ଚିକିତ୍ସା ସେବା ଯୋଗାଇବାକୁ ସରକାର ଗୁରୁତ୍ୱ ଦେଉଥିବା ବେଳେ ଏଠାରେ କିନ୍ତୁ ଘୋର ଅବହେଳା ହୋଇଛି। ମେଡିକାଲ ପରିସରରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଯୋଜନାରେ ଓଭରହେଡ୍ ପାଣି ଟାଙ୍କି କରାଯାଇଛି। ଏପରି ମେଡିକାଲ ପରିସରରେ ଦୁଇଟି ନଳକୂପ ସ୍ଥାପନ କରାଯାଇଛି। ହେଲେ ଗୋଟିଏ ନଳକୂପ ଭାଙ୍ଗି ଯାଇଥିବା ବେଳେ ଆଉ ଗୋଟିଏ ନଳକୂପରୁ ପାଣି ବାହାରୁନାହିଁ। ଜଳଯୋଗାଣ ବ୍ୟବସ୍ଥା ପୁରା ଅଚଳ। କେନ୍ଦ୍ରାପଡ଼ା ସାଂସଦଙ୍କ ପାଣ୍ଠିରୁ ମେଡିକାଲରେ ରୋଗୀଙ୍କ ପାଇଁ ଗରମ ଓ ଥଣ୍ଡା ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଥିଲା। ତେବେ ଓଭରହେଡ୍ ଟାଙ୍କିରେ ପାଣି ନଥିବାରୁ ତା ଅଚଳ ହୋଇପଡ଼ିଛି। ଆବଶ୍ୟକ ସମୟରେ ରୋଗୀଙ୍କ ଏକମାତ୍ର ସାହାରା ହେଉଛି ମେଡିକାଲ ପରିସରର ପରିତ୍ୟକ୍ତ ଅବସ୍ଥାରେ ଥିବା କୂଅ। କୂଅ ମଧ୍ୟରେ ଗଛପତ୍ର ଉଠିଯାଇଛି, ପାଣିରୁ ପୋକ ବାହାରୁଛନ୍ତି। ତଥାପି ଉପାୟ ନ ପାଇ ମେଡିକାଲକୁ ଆସୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଏହି ପାଣି ବ୍ୟବହାର କରୁଛନ୍ତି। ସମସ୍ୟାକୁ ନେଇ ପାନୀୟ ଜଳ ଯୋଗାଣ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଲୋକେ। ହେଲେ କୌଣସି ସୁଫଳ ମିଳିପାରିନାହିଁ।
ଆସିକିରି ଗୋଟେ ରୋଗୀକି ବଞ୍ଚେଇବୁ ନା ରୋଗୀ ପାଇଁ ଆଣିକି ରୋଗୀ ମାରିବାକୁ ଆଣିବୁ? ଇଏ ମେଡ଼ିକାଲକୁ ଆସିବ କାହିଁ? ଇଏ ରୋଗ ସରକାର ତ ସବୁବେଳେ କହୁଛି, ସବୁ ଯୋଜନା କରିକି ଖୋଲି ଦେଉଛି, ଆଉ ଦେଖିଲା ବେଳକୁ କାର୍ଯ୍ୟକାରୀ କରୁନି କାହିଁ? ପାଣି ଟ୍ୟାଙ୍କ ବସିଲେ କ'ଣ ଦୁଃଖ ହେଲା? କ'ଣ ପାଣି ତ ନାହିଁ, ଆଉ ପାଣି ବସିଲେ କ'ଣ ଦୁଃଖ ଯିବ?
ମୋ ଝିଅକୁ ନେଇକି ମୁଁ ଆସିଥିଲି, ଝାଡ଼ା ହେଉଥିଲା, କିନ୍ତୁ ପାଣି ଅବସ୍ଥା ବହୁତ ଖରାପ। ଟ୍ୟୁବୱେଲ୍ ଦୁଇଟା ଯାକ ଖରାପ। ସେ କୂଅ ଭିତରେ ଆଣ୍ଠିଏ ଘାସ, ପୋକ ସବୁ ଜୋକ ବୁଲୁଚିନି। ଲୋକ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି।
ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଆଖପାଖ ଅଞ୍ଚଳର 5ଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ପରିତ୍ୟକ୍ତ ଅବସ୍ଥାରେ ଥିଲେ ମଧ୍ୟ ଏହାର ଦେଖାରେଖା ଠିକ୍ ଭାବେ କରାଯାଉନାହିଁ। ସମସ୍ୟା ନେଇ ବିଭାଗୀୟ ସରକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଲା ପରେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନି। ତେବେ ଆସନ୍ତୁ ଶୁଣିବା ସମସ୍ୟା ନେଇ କ'ଣ କହୁଛନ୍ତି ଏଠାରେ ଚିକିତ୍ସା କରୁଥିବା ଡାକ୍ତର।
ସରକାରୀ ମେଡ଼ିକାଲରେ ଏମିତି ତ ଅସୁବିଧା ହେବ, ଆଉ କ'ଣ ଅଛି? ବା ଟଏଲେଟ୍ ଯିବା ପାଇଁ ତ ଏଠି ବାଥରୁମ୍ ସବୁ ଲକ୍, ପାଣି ତ ହିଁ ନାହିଁ ୟୁଜ୍ କରିବା ପାଇଁ, ତ ଟଏଲେଟ୍ ଯିବୁ କେମିତି ଆମେ? ଏଠି ଟ୍ୟାପ୍ ତ ନାହିଁ, ପାଣି ପିଇବା ପାଇଁ ତ ଅସୁବିଧା, ଆଉ ପୁଣି ଆମେ କେମିତି ଏଠି ଆସିବୁ?
RWSS ଡିପାର୍ଟମେଣ୍ଟକୁ ଜଣେଇଛୁ, CDMକୁ ଜଣେଇଛୁ, ଆଉ ଏଠିକାର ଆମେ MPSକୁ ଜଣେଇଛୁ, ଜିଲ୍ଲା ପରିଷଦକୁ ଜଣେଇଛୁ। ନାଇଁ, ଆମର ଟ୍ୟାଙ୍କ ତ ସବୁ ଓଭରହେଡ଼ ୱାଟର ଟ୍ୟାଙ୍କ ସବୁ ଲାଗିଯାଇଛି, ସବୁ ଠିକ୍ଠାକ୍ ଅଛି, କିନ୍ତୁ ୱାଟର ସୋର୍ସ ନାହିଁ। ମୁଁ ଦାବି କରୁଛି, ଯେହେତୁ ମେଡ଼ିକାଲ ଗୋଟେ ଏ ଅଞ୍ଚଳର ଗୋଟେ ବହୁତ ଜରୁରୀକାଳୀନ ସେବା ପ୍ରଦାନକାରୀ ସଂସ୍ଥା, ତେଣୁ ଏଠି ପାଣିର ବ୍ୟବସ୍ଥାଟା ଟିକେ ଯେତେ ଇୟର୍ଲି ହେଇଯାଆନ୍ତା ସେତେ ଭଲ ହେବ।
କେନ୍ଦ୍ରାପଡ଼ା ପାଟକୁରାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, OTV।
Rayagada Bissamcuttack block Kurla ପଞ୍ଚାୟତର ସରପଞ୍ଚ ତ୍ରିଞ୍ଚ ଜାକାସିକା ଏବଂ ଜିଲ୍ଲା ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦର ସଦସ୍ୟ ଜିତୁ ଜାକାସିକାଙ୍କୁ ନକ୍ସଲଙ୍କ ଧମକପୂର୍ଣ୍ଣ ଚେତାବନୀକୁ ନେଇ କୁର୍ଲା ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରତିବାଦ କରି ଆଖପାଖର 17ଟି ଗାଁର ମୁଖିଆମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଡଙ୍ଗରିଆ ସମ୍ପ୍ରଦାୟର ବିଭିନ୍ନ ଗାଁର ମୁଖିଆମାନେ ନକ୍ସଲଙ୍କ ନିଷ୍ପତ୍ତିର ବିରୋଧ କରିଥିଲେ। ରାୟଗଡ଼ା ଜିଲ୍ଲାରେ ଆଦିବାସୀଙ୍କ ଉନ୍ନୟନ କାମରେ ଉଭୟ ସେମାନଙ୍କ ଅଭିଯାନ ଜାରି ରଖିଥିବା ବୈଠକରେ ମତ ଦେଇଥିଲେ ବିଭିନ୍ନ ଗାଁର ମୁଖିଆ। କିଛିଦିନ ତଳେ ବାଂଶଧାରା ଘୁମୁସର ନାଗାବଳୀ ଡିଭିଜନାଲ କମିଟିର ସମ୍ପାଦକ ଉମାକାନ୍ତ ଏକ ପ୍ରେସ୍ ବିବୃତ୍ତି ଜାରି କରି ଉଭୟ ସରକାରଙ୍କ ସମର୍ଥନରେ କାମ କରୁଥିବା ଅଭିଯୋଗ କରିଥିଲେ। କାମରୁ ନିବୃତ୍ତ ନ ରହିଲେ ଉଭୟଙ୍କୁ ପ୍ରଜା କୋର୍ଟରେ ଦଣ୍ଡିତ କରାଯିବ ବୋଲି ମାଓ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏଟିଏମ୍ରେ ଟଙ୍କା ଅଭାବକୁ ନେଇ କନ୍ଧମାଳ ଜିଲ୍ଲା ଫୁଲବାଣୀରେ ମଧ୍ୟ ବିଜେଡି କର୍ମୀମାନେ ଧାରଣା ଏବଂ ପ୍ରତିବାଦ କରିଥିଲେ। ଫୁଲବାଣୀରେ ଥିବା ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଏବଂ ପ୍ରତିବାଦ କରିଥିଲେ ବିଜେଡି କର୍ମୀମାନେ। ଦେଶରେ ଅଘୋଷିତ ଆର୍ଥିକ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅଭିଯୋଗ କରିଥିଲେ ଜିଲ୍ଲା ବିଜେଡି ସଭାପତି ସରୋଜ କର୍ଣ୍ଣ। ବିଜେଡିର ଏହି ଆନ୍ଦୋଳନରେ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ସମସ୍ୟାର ସମାଧାନ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଥିଲେ କର୍ମକର୍ତ୍ତା। ସେହିପରି ଏଟିଏମ୍ରେ ଟଙ୍କାର ଅଭାବକୁ ନେଇ ବାଲେଶ୍ୱର ଜଳେଶ୍ୱରରେ ବିଜେଡି କର୍ମୀଙ୍କ ବିକ୍ଷୋଭ। ସହରରେ ଥିବା ବିଭିନ୍ନ ବ୍ୟାଙ୍କ ଏବଂ ଏଟିଏମ୍ ସମ୍ମୁଖରେ ଧାରଣା ସହିତ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ ବିଜେଡି କର୍ମୀ। ବିଜେଡିର ଜଳେଶ୍ୱର ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ।
ଯାଜପୁର ତାଳୁଆ ଅଞ୍ଚଳରେ ଶନିଦେବଙ୍କ ପୂଜାର୍ଚ୍ଚନା ଲାଗି ଉତ୍ସବ ମୁଖର ସାରା ପରିବେଶ। ସ୍ଥାନୀୟ କେଲୁଅ ନଦୀ କୂଳେ ଶନିଦେବଙ୍କ ପୂଜାର୍ଚ୍ଚନା ଲାଗି ଏକାଠି ହୋଇଥିଲେ ଶତାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ। ସକାଳ ସମୟରେ ନଦୀରେ ଜଳ ଅର୍ପଣ କରି ଓଷା ପାଳନ ସହିତ ଉପବାସ ରଖିଥିଲେ। ଆଜିର ଦିନରେ ଶନିଦେବଙ୍କ ପୂଜାର୍ଚ୍ଚନା କଲେ ଦୁଃଖ କଷ୍ଟରୁ ମୁକ୍ତି ମିଳିଥାଏ ବୋଲି ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି। ଭକ୍ତଙ୍କ ଭିଡ଼କୁ ଦେଖି ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶନିଦେବଙ୍କ ଆଜି ପବିତ୍ର ଜଳାଭିଷେକ ଯାତ୍ରା ପାଳିତ ହୋଇଛି। ଏଥିପାଇଁ କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଜନାର୍ଦ୍ଦନପୁରରେ ଥିବା ଶନି ମନ୍ଦିରରେ ଭକ୍ତଙ୍କ ଗହଳି ଲାଗିଥିଲା। ଶନିଦେବଙ୍କୁ ପୂଜାର୍ଚ୍ଚନା କରି ଚିତ୍ରୋତ୍ପଳା ନଦୀରେ ଜଳାଭିଷେକ କରିଥିଲେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ। ଭିଡ଼କୁ ଦେଖି ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।